ତ ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି ତା ଠାକୁର ପୂଜା ସରିଯାଇଥିଲା। ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଥିଲି। ଠାକୁର ଘର କି ଶାନ୍ତି ପୂଜା କରିସାରିଲା ପରେ।
ଯିବା ସେପଟ ଘରକୁ। ତ ଟମାଟୋ ଭଜା, ଟମାଟୋ ପିଆଜ ଭଜା ଆଉ ପଖାଳ ଭାତ, ମିକ୍ସଚର୍ ଅଛି, ଏବେ ଖାଇବା।
ଆଜି ଖାଇଲେ ମୋତେ ନା ଏମିତି ଭଜା କରିକି ଖାଇବାକୁ ଭଲ ଲାଗେ।
କ'ଣ ମାମା କହୁଛ? ହଁ, କ'ଣ କହୁଛ? ସେ ଟମାଟୋ ପିଆଜ ଭାଜିଦେଲି, ଏବେ ପିଠା କରିଦେଲି।
ଚାଲ ଖାଅ, ଲୁଣଟା ଗୋଳାଅ। ଭଲ ହେଇଛି ଭାତ।
ହଁ।
ଟେଷ୍ଟି।
ତତେ ଟେଷ୍ଟି ଲାଗୁଛି? ହଁ, ଗୁଡ୍ ଗାର୍ଲ।
ଦେଖ, ଆମର କୁନି ଭଉଣୀଟା କେମିତି ଖାଉଛି। ଆମେ ଦେଖ, ଖାଲି ପଖାଳ ଭାତକୁ ମିକ୍ସଚର ଟିକେ ଆଉ ଟମାଟର, ପିଆଜ,
ଗରିବ ଘର ଆଉ।
ଆମେ କରି ଖାଉଛୁ।
ଆମେ ଗରିବ ଘର ନା? ଆମେ ଗରିବ ଘର।
ଆଉ
ହଁ।
ଆମର ପଇସା ଅଧିକ।
ନା, ଆଉ କେଯାଏ ପଇସା ହେଲେ ହବ।
ସେ ମୁଣ୍ଡଟା ଆଗ ଖାଇକି ରାନ୍ଧିବୁ।
ଦେଖନ୍ତୁ, ମୋ ଚୁଟି ଝାଡ଼ିଛି ବୋଲିକି ଆମ ବୁଢ଼ୀ ମା ଖାଲି ମୋ ଉପରେ ରାଗୁଛି।
କ'ଣ କହିଲ?
ବୁଢ଼ୀ ମା ବା, ବୁଢ଼ୀ ମା, ବୁଢ଼ୀ ମା।
ଓକେ।
ତମ କହିଲ ମାଟା କାଟିଦେବି, କ'ଣ ଖାଦ୍ୟ କରିବି ବୁଢ଼ୀ? ହଁ।
ଖୁସି, କେମିତି ଲାଗୁଛି? ବଢ଼ିଆ ଲାଗୁଛି? ହଉ, ଗୁଡ୍ ଗାର୍ଲ, ଖାଇଦିଅ।
ଏଠି ଦେଖନ୍ତୁ, ଆମେ ପଖାଳ ଭାତ ଖାଉଛୁ।
ତ ଏ ଦଳା, ଆମ୍ବ, ମିକ୍ସଚର୍। ମୋ ଝିଅ ଖାଉଛି ଭାତକୁ ମିକ୍ସଚର୍।
କିନ୍ତୁ ମୁଁ ଏଗୁଡ଼ା ଜମା ଖାଇନି, ମିକ୍ସଚର ଲଗେଇ ଖାଉଛି। ହଁ, ପୋଡ଼ା ପୋଡ଼ି ମୁଁ ଜିନିଷ ଭଲ ଜାଣିନି।
ଇଏ କ'ଣ ପୋଡ଼ା? ଇଏ ଭଜା ବା।
ଟମାଟର ଇଏ ପୋଡ଼ା ହବ।
ହୁଁ। ଆଜି ଠାକୁର ବାହା।
ଆମ ଠାକୁର ବାହାରେ ମୋ ବଡ଼ ବାପାଙ୍କ ପୁଅ, ମାନେ ଆମ ସାନ ଭାଇଟା ଆଜି ଜନ୍ମଦିନ। ସେ କଳା।
ତାକୁ ହାପି ବାର୍ଥଡେ ଜଣେଇ ଦିଅ।
ଆମ ଜଣେଇନି କି ସେ ଫୋନ୍ ବି କରିନାହାନ୍ତି। Happy birthday.
ରାଜା ଭାଇକୁ ହାପି ବାର୍ଥଡେ କହିଦିଅ। ହାପି ବାର୍ଥଡେ ରାଜା ଭାଇ। ଏଥିରେ ନାହିଁ, ରାଜା ଭାଇ ଶୁଣିବ। ଏଇଠି ଯୋଉ କହିଲନି, ରାଜା ଭାଇ ଶୁଣିବେ।
କେମିତି? ବଡ଼ ମୋବାଇଲ।
ଭିଡ଼ିଓ ଦେଖିବେ, ଶୁଣିବେ।
ବଡ଼ ଆମ
ଏ ତରକାରୀ ପାଇଁ ଟମାଟୋ, ସୋରିଷ, ଜିରା, ପିଆଜ, ରସୁଣ ଇଏ ବଟା ହେଇଯାଇଛି। ଭେଣ୍ଡି ମୁଁ କାଟି ଦେଇଛି। ଆଳୁ ପ୍ରେସରରେ ସିଝେଇ ଦେଇଛି। ଆପଣ ଭାଜିଲେ ବି, ଭେଣ୍ଡି ଭାଜିବା ପରେ ପରେ ଆଳୁ ବି ଭାଜିକି ବି ପକାଇଲେ, ଫ୍ରାଏ କରିକି ବି ଚଳିବ। କିନ୍ତୁ ମୁଁ ସିଝେଇକି ୟାକୁ ରଖିଦେଇଛି। ତ ଏବେ ଦେଶୀ ଷ୍ଟାଇଲରେ ରୋଷେଇଟା ହେଉଛି। ମୁଁ ତ ଯାହା କରିବି, ଆମ ବୋଉ କହିଲେ କରିଲେ ପୁରା ହାତ ଚାଟିକି ଖାଇବେ। ଆଉ କହନ୍ତିନି, ଜଣ ଜଣଙ୍କ ହାତରେ ରୋଷେଇଟା ଭଲ ହୁଏ, ତୁମେ ଯେତେ ବାଗେଇକି କର। ସେଇ ମସଲା ଦେଇକି ମୁଁ କରେ, ସେଇ ମସଲା ଦେଇକି ଆମ ଶାଶୁ କରିବେ, କିନ୍ତୁ ଆମ ଶାଶୁଙ୍କ ହାତ ତିଆରିଟା ବହୁତ ଭଲ ଲାଗେ। ତ ଏବେ ଚୁଲି ଲାଗିଗଲା। ଲେକିନ୍ ଆଉ ଥୋଇବାକୁ ସୁବିଧା ହେଉନି ନା, କେଯାଏ ଧୂଆଁ ଦେଖନ୍ତୁ। ଏ ଖରାକୁ ଏ ଧୂଆଁ, ଏ ଚୁଲି ନିଆଁ, ନହେଲେ କେଉଁଥିରେ ବସିବ? ତେଲ ପଡ଼ିଗଲା, ତେଲ ପଡ଼ିଗଲା। ତ ଏ କଢ଼େଇଟାକୁ ଟିକେ ସ୍କିପ୍ କରିବେ, କାରଣ ଚୁଲିରେ ରୋଷେଇ ହେଉଛି ନା, ସେଥିପାଇଁ ଏମିତି ଦେଖାଯାଉଛି ସେ। ତେଲ ତାତିଗଲା ପରେ ଭେଣ୍ଡିଟାକୁ ଆମେ ପକାଇଦେବା। ତ ମୁଁ ମୋର ଫେସ୍ଟା ଦେଖେଇବାକୁ ଚାହୁଁନଥିଲି, କିନ୍ତୁ ଆଜି ଗୋଟିଏ। ତ ଏବେ ଭେଣ୍ଡି କାଢ଼ି ଦେଇଛି। କାଢ଼ି ଦେଇକି ତେଲ ତ ଅଛି କଡ଼େଇରେ ନା, ଜଷ୍ଟ ଟିକେ ଚିନି ପକାଇଦେ।
ତ ଏବେ ଭେଣ୍ଡି କାଢ଼ି ଦେଇଥିଲି। ଭାଜି ଯେଉଁ କଡ଼େଇରେ ଯେଉଁ ଭେଣ୍ଡିଟା ଭଜା ହେଇଥିଲା, ସେଇ କଡ଼େଇରେ ତେଲ ଥିବ ନା, ତେଲରେ ଜଷ୍ଟ ଟିକେ ଚିନି ପକାଇଦେବେ। ଚିନି କଲର୍ ଆସି ସାରିଲା ପରେ ସେଥିରେ ଯେଉଁ ବାଟଣଟା ରଖିକି ପକାଇଥିବେ, ତାକୁ ପକାଇଦେବେ। ପକାଇଲା ପରେ ତ ସେ ଟିକେ କଷି ହେଇଯିବ। ତ ଏଇଠି ମୋ ଫୋନ୍ ଧରିବାକୁ କେହି ନଥିଲେ, ସେଥିପାଇଁ ନିଜକୁ ଦୁଇଟା ଆଣ୍ଠୁରେ ଚାପିକି ତ ଭିଡ଼ିଓ କରିଥିଲି। ତ ତାକୁ ମୁଁ ପକାଇଦେଲି। ସେ ବାଟଣ ଜାରଟାକୁ ଧୋଇକି ସେଥିରେ ଦେଇଦେଲି। ସେ ଟିକେ ଫୁଟି ଆସିଲା ବେଳକୁ ସେଥିରେ ହଳଦୀ ପକାଇଦେବେ।
ଗୋଳେଇଦେବେ। ସେ ଟିକେ ଫୁଟିଯିବ, ଫୁଟିବାକୁ ଛାଡ଼ିବେ ଆପଣ ତାକୁ। ତା ଭିତରେ ମୁଁ ଆଳୁ ହେରିକା ସବୁ ଯୋଗ
ତ ମୁଁ ଏଇଠି ଆଳୁରୁ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇଲା ଭିତରେ ସେ ବାଟଣଟା ସିଝିଗଲାଣି। ତାପରେ ଆଳୁଟାକୁ ଆମେ ସେଥିରେ ପକାଇଦେବା। ବାଟଣଟା ଆଉ ଜଷ୍ଟ ଟିକେ ହେବ, ହେଲା ପରେ ଆମେ ଆଳୁଟାକୁ ତରକାରୀରେ ପକାଇଦେବା ବାଟଣରେ।
ବାସ ଟିକେ ପଳେଇଲେ ଆମେ କ'ଣ କରିବା ନା, ତ ଇଏ ହେଉଛି ଆମ ରୋଷେଇ ଘର। ଆମ ରୋଷେଇ ଘରର ଅବସ୍ଥା ଏମିତି ଏମିତି ହେଇକି ପଡ଼ିଛି। ରୋଷେଇ ସରିଲା ପରେ ସଜଡ଼ା ସଜଡ଼ି ହେବ। ବାଟଣଟା ହେଇସାରିଲା ପରେ ଆମେ ଆଳୁ ଆଉ ଭେଣ୍ଡି ଦୁଇ ଜଣ ଯାକ, ଦୁଇଟା ଯାକ ପକାଇଦେବା। ଭେଣ୍ଡିଟା ଟିକେ ପଛରେ ପଡ଼େ, କାରଣ ଆଳୁ ସିଝି ଯାଇଛି ନା, ଆଉ ତରକାରୀରେ ସିଝେଇବାକୁ ପଡ଼ିବନି। ସେଥିପାଇଁ ଭେଣ୍ଡି ଆଳୁ ଦୁଇଟା ଯାକ ମିଶେଇକି ପକାଇଦେବା, କି ଟିକେ ନ ଫୁଟିଲା ପରେ ବି ପକାଇଲେ ବି ହେବ। ସିଝି ଯାଇଛି ନା, ଏତେ ସମୟ ବସେଇକି ବି କିଛି ଇଏ ନାହିଁ। ଆପଣ ଯଦି କଞ୍ଚା ଆଳୁ ମାନେ ଫ୍ରାଏ କରିକି ଆଳୁ ପକାଇଥିବେ, ଜଷ୍ଟ ଟିକେ ଟିକେ କଞ୍ଚା ଥିବ ନା, ସେଇଟା ତରକାରୀରେ ମାନେ ଏଇ ମସଲା ପରେ ପକାଇ ସାରିଲା ପରେ ପାଣି ଦେଇକି ତାକୁ ଟିକେ ସିଝେଇ ଦେବେ। ସିଝେଇ ସାରିଲା ପରେ ତ ଭେଣ୍ଡି ଆଉ ବଡ଼ି ଦୁଇଟା ଯାକ ପକାଇବେ। ତ ମୁଁ ସିଝେଇ ଦେଇଛି ନା, ଆଳୁ ସିଝେଇ ଦେଇଛି, ସେଥିପାଇଁ ମୁଁ ଆଉ ସିଝେଇଲା ଯାଏଁ ଆଳୁ ମାନେ ତରକାରୀ ଇଏ ହେବ ନା, ଆମେ ପକାଇଦେବା ସାଙ୍ଗେ ସାଙ୍ଗେ, ଆଉ କିଛି ସିଝେଇବାର ନାହିଁ। କାରଣ ଭେଣ୍ଡିଟା ଅଧିକ ସମୟ ସିଝିଲେ କ'ଣ ବେଶୀ ଖୋଲିଯିବ ନା। ତାପରେ ୟାକୁ ପାଣି ଦେଇଦେଲି, ଜଷ୍ଟ ଟିକେ ଫୁଟିଗଲା ପରେ ଏଇ ପ୍ରୋସେସିଂରେ କରିବେ। ତ ମୁଁ ଆଗରୁ ଭେଣ୍ଡି ଝୋଳ କ'ଣ ଜାଣିନଥିଲି। ଆମର ସିଆଡ଼େ ଭେଣ୍ଡି ଝୋଳ ଖାଆନ୍ତିନି। ତ ମୁଁ ଏଇଠିକି ଆସିଲା ପରେ ଭେଣ୍ଡି ମସଲା ହେରିକା ଖାଆନ୍ତି। ଭେଣ୍ଡି ଝୋଳ କେତେବେଳେ ଭେଣ୍ଡି ତରକାରୀ ଆମେ କରିନୁ ସେପଟେ, ଆଉ ସେପଟେ ପାଙ୍କି ଲାଇନ୍ରେ। ଏବେ ତ ହେଇଗଲାଣି। ମୁଁ ତ କହୁଛି, ମୁଁ କେବେ ଖାଇନଥିଲି। ମୁଁ ଏଠିକି ଆସିଲା ପରେ ଫାଷ୍ଟ ଟାଇମ୍ ପାଇଁ ମୁଁ ଖାଇଥିଲି ୟାକୁ। ତ ଇଏ ଟିକେ ଘୋଡ଼ା ହେଇଗଲା, ୟାକୁ ସାଇଡ଼ରେ ରଖିଦେବା। ଅନେକ କହିଲେ ମୁଁ ଲୁଣଟା ଆଗ ପକାଇ ପାରେନି, ଲୁଣ ପକାଇଦେଲେ ନା। ଏବେ ଏଇଟାକୁ ଟିକେ ସଜଡ଼ା ସଜଡ଼ି କରିଦେବା। ତରକାରୀଟା ବସିଛି ନା, ବସି କ'ଣ କରିବା, ୟାକୁ ଟିକେ ସଜଡ଼ା ସଜଡ଼ି କରିଦେବା। ସବୁ ଦେଖ, ତରକାରୀ ଫୁଟି ଆସିଲାଣି। ଏବେ କ'ଣ କରିବା ନା, ଭେଣ୍ଡିଟାକୁ ପକେଇଦେବା। ଛୋଟିଆ ଛୋଟିଆ ଆଳୁ, ମୁଁ ସେଥିପାଇଁ କାଟି ନଥିଲି। ତ ଟିକେ ଟିକେ ଦାବି ଦେଲେ ସେ ରହିବ। ଏବେ ସ୍ୱାଦ ଅନୁସାରେ ଲୁଣ। ହଁ, ଖରା ହଉଛି ନା, ତୋଳିବାକୁ ଯିବ। ଡାଲି ତରକାରୀ ତ ହେଲାଣି, ଗରମ ଭାତ ଖାଇବ। ଆଜ୍ଞା।